ଲୋକଙ୍କର ଯେଉଁ ଭରସା ରହିଛି ଆକ୍ୱାଗାର୍ଡ ପ୍ରତି, ସେ ଭରସାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପଡୁଛି ବାଦାମବାଡ଼ିରେ। ଯେଉଁ ବାଦାମବାଡ଼ିରେ କମିଶନରେଟ୍ ପୁଲିସ ପକ୍ଷରୁ ବା ବାଦାମବାଡ଼ି ଥାନା ପୁଲିସ ପକ୍ଷରୁ ତିନୋଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଆଉ ଚଢ଼ଉ ସମୟରେ ବିପୁଳ ପରିମାଣର ଡୁପ୍ଲିକେଟ୍ ଆକ୍ୱାଗାର୍ଡ ମଧ୍ୟ ଜବତ କରିଛି ବାଦାମବାଡ଼ି ଥାନା ପୁଲିସ। ପ୍ରଥମ କଥା ଯଦି କହିବି, ଗତକାଲି ରାତିରେ ମଧ୍ୟ ଆମର ଯେଉଁ ରହିଥାଏ ଅରୁଣୋଦୟ ମାର୍କେଟ, ସେଇଠୁ ବିପୁଳ ପରିମାଣର ଜବତ କରିଥିଲା ଆକ୍ୱାଗାର୍ଡ ଆଉ ତାଙ୍କର ଯନ୍ତ୍ରାଂଶ। ଆଜି ସକାଳୁ ସକାଳୁ ବାଦାମବାଡ଼ି ଥାନା ପୁଲିସ ବି ମଧ୍ୟ ଜଗନ୍ନାଥ ଲେନ୍ ସ୍ଥିତ ବି ମଧ୍ୟ ବିପୁଳ ପରିମାଣର ଆକ୍ୱାଗାର୍ଡ ଜବତ କରିଛି। ଆଉ ତା ସହିତ ବି ପୁରୀଘାଟ ଯେଉଁ ଆମର ରହିଛି ହରିପୁର ରୋଡରେ ବି ମଧ୍ୟ ଜବତ କରୁଛି ବିପୁଳ ପରିମାଣର ଆକ୍ୱାଗାର୍ଡ। ଲୋକଙ୍କ ମଧ୍ୟରେ ଯେଉଁ ଭରସା ରହିଛି, ଲୋକଙ୍କ ଯେଉଁ ଆକ୍ୱାଗାର୍ଡ ପ୍ରତି ଯେଉଁ ଭରସା ରହିଛି, ତାର ନମୁନା ଆମର ଦେଖିବାକୁ ଚାହୁଁଛି। ଯେଉଁମାନେ ଭଲ ସ୍ୱଚ୍ଛ ଜଳ ପାନୀୟ ଜଳ ପିଇବାକୁ ଚାହୁଁଛନ୍ତି, ତାକୁ କିଭଳି ଡୁପ୍ଲିକେସି ହେଉଛି ଆପଣ ଏଇଟା ଦେଖିପାରୁଥିବେ। ଏ ଯେଉଁ ଜିନିଷ ଦେଖୁଛନ୍ତି, ଏ ଯେଉଁ ଜରି ରହିଛି, ଏ ଜରିର ସମ୍ପୂର୍ଣ୍ଣ ରୂପେ ଡୁପ୍ଲିକେଟ୍ ରହିଛି। ଲୋକଙ୍କୁ ଭୁଆଁ ବୁଲାଯାଉଛି। ଲୋକ ଯେଉଁ ପଇସା ଦେଇକିନା ଅରିଜିନାଲ ଜିନିଷ ଯେଉଁ ପାଇବା ପାଇଁ ଯେଉଁ ଭାବୁଛନ୍ତି, ଏଇଟା ଅରିଜିନାଲ ନୁହଁ, ଏ ସମ୍ପୂର୍ଣ୍ଣ ରୂପେ ଡୁପ୍ଲିକେଟ୍। ତ ସିଧାସଳଖ ପଚାରିବ ଯେ ଆମ ସହିତ ଅଛନ୍ତି ଜୋନ୍ 6ର ଏସିପି ଅମଲେନ୍ଦ୍ର ପଣ୍ଡା। କ'ଣ କହିବେ ସାର୍, ଲୋକଙ୍କ ମନରେ ଗୋଟେ ଖେଳ ଚାଲୁଛି, କଟକ ସହର ତ ଏମିତି ସବୁ କିଛି ଡୁପ୍ଲିକେଟ୍ ମିଳିଲାଣି, ଶେଷକୁ ଆକ୍ୱାଗାର୍ଡ ବି ଡୁପ୍ଲିକେଟ୍ ଆସିଲା।
ନାଇଁ, ଆମର ବାଦାମବାଡ଼ି ଥାନା ପୋଲିସ ଗୋଟେ ଇନଫର୍ମେସନ୍ ମିଳିଥିଲା କାଲି ଯେ ଏଠି ଗୋଟେ ଆକ୍ୱାଗାର୍ଡ଼ର ଗୋଟେ ଡୁପ୍ଲିକେଟ୍ ଆସେମ୍ବଲିଂ ୟୁନିଟ୍ ଏଠି କାମ କରୁଛି। ତେଣୁ ସେଇ ଆଧାରରେ ଆମେ ପ୍ରଥମେ ଏଠି ରେଡ୍ ମାରିଥିଲୁ କାଲି। ଆଉ ରେଡ୍ ମାରିଲା ପରେ ଆମେ ଦେଖିଲୁ ଯେ ଏଠି ଇନଫିରିୟର କ୍ୱାଲିଟିର ଆକ୍ୱାଗାର୍ଡ଼ ଯେଉଁ ୱାଟର ଫିଲ୍ଟର ପ୍ରଡ଼କ୍ଟସ୍ ଗୁଡ଼ା ଅଛି, ସେଗୁଡ଼ା ସେମାନେ ମଗାଉଛନ୍ତି ଓଡ଼ିଶା ବାହାରୁ ଏବଂ ସେଠି ଏଠି ତାଙ୍କର ମେସିନ୍ ଅଛି, ଆକ୍ୱାଗାର୍ଡ଼ର ଲୋଗୋ ଅଛି, ତାର ହୋଲୋଗ୍ରାମ ଅଛି, ତାର ପ୍ୟାକେଟ୍ ଅଛି, ଆଉ ତାର ପ୍ରାଇସ୍ ଲିଷ୍ଟ ଅଛି, ଷ୍ଟିକରିଂ ଅଛି। ଏଗୁଡ଼ାକୁ ସେ ଯେଉଁ ଇନଫିରିୟର କ୍ୱାଲିଟିର।
କେତେ ଦିନ ଧରି ଏଇ ଯେ ଦୁଇ ଜଣ ଅଭିଯୁକ୍ତକୁ ଆପଣ ଆଜି ଗିରଫ କରିଛନ୍ତି, କେତେ ଦିନ ଧରି ସେ ଏଇ ସବୁ କାର୍ଯ୍ୟକଳାପ ଚଲେଇଥିଲେ?
ଏଇ ଯେଉଁ ଲୋକଟି ଯିଏ ଏଟାକୁ ସେଠି ଆସେମ୍ବଲିଂ କରୁଥିଲା, ସିଏ ଏଠି 2 ବର୍ଷ ଆଣି ଘରକୁ ଭଡ଼ା ନେଇଥିଲା ଏବଂ ସେ ସେଇଟା ଆଣିକିରି ଏବେ କରୁଥିଲା, ସେ ଜିନିଷ ୟୁନିଟ୍ ତିଆରି କରୁଥିଲା, ଏଠି ଆସେମ୍ବଲିଂ କରୁଥିଲା ଏବଂ ଇଏ ଅନ୍ୟମାନଙ୍କୁ ଦୋକାନୀମାନଙ୍କୁ ମଧ୍ୟ ଏଇଟା ସପ୍ଲାଏ କରୁଥିଲା, ଯେଉଁମାନଙ୍କ ମାର୍କେଟରେ ବିକ୍ରି ହେଇପାରିବ ଜିନିଷଟା।
ପୁଲିସର ତଦନ୍ତ ଚାଲି ରହିବ, ଯୋଉଠି ଯୋଉ ଯୋଉ ଜାଗାକୁ ଏଇ ଜିନିଷ ସବୁ ସପ୍ଲାଏ କରିଛି, ଯୋଉ ଦୋକାନୀ ମାନେ ଭାଇମାନେ ଆକୁ କିଣିଛନ୍ତି।
ହଁ, ଏଇଟା ଡିସିପି ସାର୍ଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ଆର ଯେଉଁଠୁ ସେ ପ୍ରୋକ୍ୟୁରମେଣ୍ଟ କରୁଥିଲା ଏସବୁ ଇନଫିରିୟର କ୍ୱାଲିଟିର ଆକ୍ୱାଗାର୍ଡ଼, ଡୁପ୍ଲିକେଟ୍ ଆକ୍ୱାଗାର୍ଡ଼ ପ୍ରଡକ୍ଟସକୁ, ସେଠୁ ଆମେ ମଧ୍ୟ ଯିବୁ ଏବଂ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ବିକ୍ରି ମଧ୍ୟ ହେଇଛି ମାର୍କେଟରୁ ମଧ୍ୟ ଏଗୁଡ଼ାକ ଆମେ ସିଜ୍ କରିବୁ।
ସବୁ କେତେ ଚଢ଼ଉ ରେଟ୍ କରି ଯୋଉ ଅରିଜିନାଲ ରେଟ୍ରେ କିନ୍ତୁ ଡୁପ୍ଲିକେଟ୍ ଜିନିଷକୁ ଲୋକଙ୍କୁ ମିଳୁଥିଲା?
ହଁ, ଏଇଟା ଆକ୍ଚୁଆଲି ମାର୍କେଟରେ ଜନସାଧାରଣ ଜାଣିପାରିବେ ନାହିଁ ଯେ ଆକ୍ୱାଗାର୍ଡ଼ର ଫିଲ୍ଟର ଯେଉଁଟା ଲାଗୁଛି କ୍ୟାଣ୍ଡେଲ କାର୍ବନ, ସେଗୁଡ଼ା ଡୁପ୍ଲିକେଟ୍ କି କ'ଣ। କିନ୍ତୁ ସେମାନେ ଓରିଜିନାଲ ରେଟ୍ ଦେଇ ମାର୍କେଟରୁ କିଣନ୍ତି, 1000 1100 ଟଙ୍କା ଦେଇ ମାର୍କେଟରୁ କିଣିବେ, କିନ୍ତୁ ପ୍ରକୃତିର ସେଇଟା ଓରିଜିନାଲ ଜିନିଷ ନୁହେଁ, ସେଇଟା ହେଉଛି ଖରାପ ଜିନିଷ, ଡୁପ୍ଲିକେଟ୍ ଜିନିଷ, ଯେଉଁଟାକି ପାଣି ବିଶୁଦ୍ଧ ହେବା ପରିବର୍ତ୍ତେ ପାଣିଟା ବରଂ ବେଶୀ ଖରାପ ହେଇଯିବ, କାରଣ ଓରିଜିନାଲ ଜିନିଷ ସେଥିରେ ନାହିଁ।
ଦେଖନ୍ତୁ ରଶ୍ମି, ଆପଣ ଯେଉଁ ଶୁଣୁଥିଲେ, ଲୋକମାନେ କିନ୍ତୁ ପଇସା ଦେଉଥିଲେ କିନ୍ତୁ ଅରିଜିନାଲ ଜିନିଷର, କିନ୍ତୁ ପାଉଥିଲେ ଡୁପ୍ଲିକେଟ୍ ଜିନିଷ। ଏହା ଫଳରେ ଯେଉଁ କ୍ଷତି ହେଉଛି, ଯେଉଁ ଛୋଟ ଛୋଟ ଛୁଆମାନେ ଏଇ ଆକ୍ୱାଗାର୍ଡ ପାଣି ପିଅନ୍ତି, ନାନାଦି ପ୍ରକାର ରୋଗର ମଧ୍ୟ ସମ୍ମୁଖୀନ ହୁଅନ୍ତି।